ଦିନକୁ ଦିନ ସମାଜ କଳୁଷିତ ଏବଂ କଳଙ୍କିତ ହୋଇ ଚାଲିଥିବା ବେଳେ ଶ୍ରୀମଦ୍ ଭାଗବତ ମହାପୁରାଣର ବାଣୀ ସମାଜର ସୁଧାର ଆଣିବା ସହିତ ମାନବ ଜୀବନର ସବୁ ସମସ୍ୟାର ଆଶୁ ସମାଧାନ ପାଇଁ ମାର୍ଗଦର୍ଶନ ପ୍ରଦାନ କରିଆସିଛି। ରାମକୃଷ୍ଣ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ଯେତେ ଯୁଗଜନ୍ମାଙ୍କୁ ଜଣେ ମା ହିଁ ଜନ୍ମ ଦେଇଛି। ତେଣୁ ଅଦ୍ୟଗୁରୁ ମା ମାନେ ସଚେତନ ହୋଇ ପିଲାମାନଙ୍କୁ ସଂସ୍କାରୀ କରି ଗଢ଼ି ତୋଳିବାରେ ଆବଶ୍ୟକତା ରହିଛି। ଗୀତା ଭାଗବତର ପଠନ, ଶ୍ରବଣ, ମନନ ଏବଂ ଅନୁଶୀଳନ ଦ୍ୱାରା ବିଶ୍ୱର ସର୍ବବିଧ କଲ୍ୟାଣ ସାଧନ ହୋଇପାରିବ ବୋଲି ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ଅଧୀନ ତରା ଗ୍ରାମସ୍ଥିତ ତୀର୍ଥମଠଠାରେ ଆୟୋଜିତ ତ୍ରୟୋବିଂଶତମ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞରେ ଧାରାବାହିକ ପ୍ରବଚକ ଭାବେ ଯୋଗଦେଇ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ମତବ୍ୟକ୍ତ କରିଛନ୍ତି। ତୀର୍ଥ ମଠର ମଠାଧୀଶ ଦିବ୍ୟକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 22 ତାରିଖରୁ ଶୁଭାରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 28 ତାରିଖରେ ଉଦଯାପିତ ହେବ ବୋଲି ସୂଚନା ମିଳିଥିବା ବେଳେ ଭିନ୍ନ ଭିନ୍ନ ଦିବସରେ ଭଦ୍ରକର ବାଣୀ ସେବକ ହିମାଂଶୁ ଶେଖର ଦାସ, ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କ ସମେତ ବହୁ ସାଧୁସନ୍ଥ, ମହାତ୍ମା ଏବଂ ଜ୍ଞାନୀଗୁଣୀ ପଣ୍ଡିତ ଏବଂ ବିଦ୍ୱାନମାନେ ମଞ୍ଚାସୀନ ହୋଇ ଭାଗବତର ତତ୍ତ୍ୱ ଦର୍ଶନ ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ତରା ଗ୍ରାମବାସୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି ମହାନ ଆଧ୍ୟାତ୍ମିକ ସାରସ୍ୱତ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 news.